ଗୁଣପଥ ବିପ୍ର ହସ୍ତେ ଦାନ ଦେଲେ ମିଳଇ ଯେ କୋଟି ପୁଣ୍ୟ। ରଣକ୍ଷେତ୍ରେ ସିନା ଶତ୍ରୁଙ୍କୁ ମାରିଲେ ମିଳଇ ବୈକୁଣ୍ଠେ ସ୍ଥାନ। ଭୟାତୁର ଜନେ ଶରଣ ରଖିବ, ଭୟାତୁର ଜନେ ଶରଣ ରଖିବ, ମିଳିବ ସରଗପୁର, ମିଳିବ ସରଗପୁର। ଗୁରୁଦେବ, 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 ଧରୁଛି ତବ ପୟର, ଧରୁଛି ତବ ପୟର। କ୍ଷତ୍ରିୟର ଧର୍ମ ସୁବିଚାର ଶୁଣ ଗୁରୁଦେବ, କ୍ଷତ୍ରିୟର ଧର୍ମ।
କହିଲ ବତ୍ସ, କହ, କହିଲ ବତ୍ସ।
ଗୁରୁଦେବ।
ସର୍ବ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି।
ହଁ ଗୁରୁଦେବ।
ତମ କହିବା ମୁତାବକ ଉତ୍ତମ ବ୍ରାହ୍ମଣ ହସ୍ତେ ଦେଲେ ଦାନ ମିଳେ କୋଟି ପୁଣ୍ୟ।
ହଁ ଗୁରୁଦେବ।
ହେଲେ ଆମ୍ଭେ କି ନ ସେଇ ନ୍ୟଷ୍ଟିକ ବ୍ରାହ୍ମଣ? ଆମ୍ଭେ କି ନ ସେଇ ଉତ୍ତମ ବ୍ରାହ୍ମଣ? ଆମ୍ଭେ କି ନ ସେଇ ଦାନପାତ୍ର ଯୋଗ୍ୟ? ଦେଇକି ପାରିବ ବତ୍ସ, ମାଗିବୁଟି ଯାହା?
ଗୁରୁଦେବ।
ଅକୁଣ୍ଠିତ ଚିତ୍ତେ।
ନିଶ୍ଚୟ ତପୋଧନ, ନିଶ୍ଚୟ। ଆପଣଙ୍କ ଯୋଗୁଁ ଆଜି ମୋର ସଂକଳ୍ପ ମତ ହୋଇଅଛି ପୁଣ୍ୟ। ଧନ୍ୟ ମୋର ସୂର୍ଯ୍ୟ ବଂଶ, ଧନ୍ୟ ମୋର ଅଯୋଧ୍ୟା କଟକ। ଯାହା ଇଚ୍ଛା ମାଗନ୍ତୁ ଆପଣ, ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ହସ୍ତରେ କରିବି ପ୍ରଦାନ।
କିନ୍ତୁ ତା ପୂର୍ବରୁ କରିବାକୁ ପଡ଼ିବ ସଂକଳ୍ପ।
ତେବେ ଠିକ ଅଛି ଗୁରୁଦେବ।
ପବିତ୍ର ଗଙ୍ଗା ଜଳ ଛୁଇଁଦେବ, କରିବ ସଂକଳ୍ପ।
ଠିକ ଅଛି ଗୁରୁଦେବ।
ଠିକ ଅଛି, ତାହେଲେ ସଂକଳ୍ପ କର ବତ୍ସ।
ଗୁରୁଦେବ।
ଆମ୍ଭେ ଅଯୋଧ୍ୟାଧିପତି ସତ୍ୟସନ୍ଧ ରାମଚନ୍ଦ୍ର।
ଆମ୍ଭେ ଅଯୋଧ୍ୟାଧିପତି ସତ୍ୟସନ୍ଧ ରାମଚନ୍ଦ୍ର।
ଦଶରଥ ସୁତ କୌଶଲ୍ୟାନନ୍ଦନ।
ଦଶରଥ ସୁତ କୌଶଲ୍ୟା ନନ୍ଦନ।
ପବିତ୍ର ଗଙ୍ଗା ଜଳ ଛୁଇଁ କରୁଛୁ ସଂକଳ୍ପ।
କରୁଛି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟରୁ ଅସତ୍ୟକୁ ଯିବୁ ନାହିଁ କେବେ।
ସତ୍ୟରୁ ଅସତ୍ୟକୁ ଯିବୁ ନାହିଁ କେବେ।
ସାକ୍ଷୀ 33 କୋଟି ଦେବତା ମଣ୍ଡଳୀ।
ସାକ୍ଷୀ 33 କୋଟି ଦେବତା ମଣ୍ଡଳୀ।
ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର।
ସୂର୍ଯ୍ୟ, ଚନ୍ଦ୍ର, ରୁଦ୍ର, ଗରୁଡ଼, କୁବେର।
ଦଶ ଦିଗପାଳ।
ଦଶ ଦିଗପାଳ।
ସର୍ବେ ସାକ୍ଷୀ ଥାଆନ୍ତୁ।
ସର୍ବେ ସାକ୍ଷୀ ଥାଆନ୍ତୁ।
ଆଜି ଏ ପୁଣ୍ୟଭୂମି ଅଯୋଧ୍ୟାରେ।
ଆଜି ଏ ପୁଣ୍ୟଭୂମି ଅଯୋଧ୍ୟାରେ।
ଗୁରୁ ବଶିଷ୍ଠଙ୍କ ନିକଟରେ।
ଗୁରୁ ବଶିଷ୍ଠଙ୍କ ନିକଟରେ।
ଶିଷ୍ୟ ରାମଚନ୍ଦ୍ର।
ଏଇ ଶିଷ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
କରୁଛି ସଂକଳ୍ପ।
କରୁଛି ସଂକଳ୍ପ।
ଯାହା ମାଗିବେ।
ଗୁରୁ ଯାହା ମାଗିବେ।
ତାହା ନିଶ୍ଚୟ କରିବି ପ୍ରଦାନ।
ଅକୁଣ୍ଠ ଚିତ୍ତରେ କରିବି ପ୍ରଦାନ।
ସତ୍ୟରୁ ଅସତ୍ୟ ଗଲେ।
ସତ୍ୟରୁ ଅସତ୍ୟକୁ ଗଲେ।
ନର୍କେ ହେବ ବାସ।
ନର୍କେ ହେବ ବାସ।
ତାହେଲେ ମାଗିବି ବତ୍ସ?
ମାଗନ୍ତୁ ଗୁରୁଦେବ।
ମାଗିବି ତ?
ମାଗନ୍ତୁ ଗୁରୁଦେବ।
ଦେଖ ବାବା, ମାଗିବି ତ?
ଗୁରୁଦେବ, गुरुकुल का रीत न जाए, प्राण जाए ना वचन न जाए गुरुदेव।
रघुकुल का रीत न जाए, प्राण जाए पर वचन न जाए।
ଏଇ ସତ୍ୟସନ୍ଧ ରାମଚନ୍ଦ୍ର ଗୁରୁଙ୍କ ଆଗରେ ସତ୍ୟ ପାଠ କରିଛି ମାନେ
ତମେ ଏଇ କ୍ଷଣି
ଏଇ କ୍ଷଣି
ନିଜ ହସ୍ତେ ନିଜେ କାଟିବ।
ନିଜ ହସ୍ତେ ନିଜେ କାଟିବି କଣ ଗୁରୁଦେବ?
ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣ।
ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣ।
ତଦୀୟ ପୁତ୍ର ଚନ୍ଦ୍ରକେତୁ।
ତଦୀୟ ପୁତ୍ର ଚନ୍ଦ୍ରକେତୁର ପୁଣି କଣ ହେଇଛି ଗୁରୁଦେବ?
ସେ ଚନ୍ଦ୍ରକେତୁର।
ସେଇ ଚନ୍ଦ୍ରକେତୁର ପୁଣି ଗୁରୁଦେବ, ସେଇ ଚନ୍ଦ୍ରପୁତ୍ର ପୁଣି କଣ ଗୁରୁଦେବ?
ସେ ଚନ୍ଦ୍ରକେତୁର କଟା ମୁଣ୍ଡ ଦିଅ। ଅମଣିଷ ଶିଷ୍ୟ ପୁତ୍ର ହୋଇ ଗୁରୁ କନ୍ୟାକୁ ସେ କରିଛି ହରଣ। ତେଣୁ ଦୁନିଆର ସର୍ବଶ୍ରେଷ୍ଠ ଶାନ୍ତ ଶିଷ୍ଟ ବଶିଷ୍ଠ ଆଜି କ୍ରୋଧାନ୍ୱିତ ହେବା।
ଚନ୍ଦ୍ରକେତୁର କଟା ମୁଣ୍ଡ ନିଜ ହସ୍ତେ ନିଜେ କାଟି, ନିଜ ହସ୍ତେ ନିଜେ କାଟି ଚନ୍ଦ୍ରକେତୁର କଟା ମୁଣ୍ଡ କିଏ ହେ ରାଘବ?
ଆପଣ ଏ କଣ କହୁଛନ୍ତି ଗୁରୁଦେବ? ମୋ ଭାଗ୍ୟ ଅର୍ଥ ଦ୍ରବ୍ୟ କିପରି ମୋତେ ମାଗୁଛ ଚନ୍ଦ୍ରକେତୁର ଛିନ୍ନ ମସ୍ତକ? ମୋ ଭାଇ ଲକ୍ଷ୍ମଣ ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ କାଟି କିପରି ଗୁରୁଦେବ?
ସଖେ ଜଳଟେ କି ସତ୍ୟ କଲ ହେ, ସଖେ ଜଳଟେ କି ସତ୍ୟ କଲ ହେ, ସତ୍ୟ ରକ୍ଷା କିଆ କରିଲ ହେ? ସଖେ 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 ଜଳଟେ କି ସତ୍ୟ କଲ ହେ? ମନେ ପକାଅ ରାଜା ରାମଚନ୍ଦ୍ର, ଦିନେ ପୂର୍ବଜ ତୁମର ସୂର୍ଯ୍ୟବଂଶୀୟ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷାର ନିମନ୍ତେ ବିଶ୍ୱାମିତ୍ରକୁ ରାଜ୍ୟ ରାଜସିଂହାସନ ସକଳ ସମ୍ପତ୍ତି ଦାନ ଦେଇ ଦକ୍ଷିଣ ନିମନ୍ତେ ନିଜର ପୁତ୍ର ଭାର୍ଯ୍ୟା ବିକ୍ରୟ କଲେ। ଆଉ ଶେଷରେ ସେ ହୋଇଥିଲେ ଚାଣ୍ଡାଳର ଦାସ। ଆଉ ଆଜି ତା ମଧ୍ୟ ନିଜେ 14 ବର୍ଷ ବନବାସ ଯାଇଥିଲ ଏଇ ସତ୍ୟ ରକ୍ଷାର ନିମନ୍ତେ। ହେଲେ ଏବେ କାହିଁକି କୁଣ୍ଠାବୋଧ? ସତ୍ୟ ରକ୍ଷା ପାଇଁ ଚନ୍ଦ୍ରକେତୁ ଛିନ୍ନ ଶିର ନଦେଲେ ହେ ରଘୁବୀର, ଚନ୍ଦ୍ରକେତୁ ଛିନ୍ନ ଶିର ନଦେଲେ ହେ ରଘୁବୀର। ଅଭିଶାପେ, ଅଭିଶାପେ,
ଏପରି ଅଭିଶାପ ଦିଅନ୍ତୁନି ଗୁରୁଦେବ।
ଅଭିଶାପେ ଚାଲିଦେବି ଅଯୋଧ୍ୟା ନଗର ହେ। ସତ୍ୟ ରକ୍ଷା କିଆ ନ କରିଲ ହେ? ସଖେ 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 ଜଳତେ କି ସତ୍ୟ କର ହେ?
ଗୁରୁଦେବ, ଏପରି ନିଷ୍ଠୁର ବାକ୍ୟ କହୁଛ କାହିଁକି ଗୁରୁଦେବ? ମୋ ସ୍ନେହର ଭାଇ ଲକ୍ଷ୍ମଣ